ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ, ଆମ ଚ୍ୟାନେଲ ଓଡିଶା ଜବ୍ ଇନଫୋରେ। ତ ଯୋଉମାନେ ଆଜି ଆସିଛନ୍ତି IBPS clerk 2018 cut off ଜାଣିବା ପାଇଁ, ଡିଟେଲ୍ସରେ କହିବି, ବୁଝୁଥାନ୍ତୁ, ଡିଟେଲ୍ସରେ ମନେ ରଖନ୍ତୁ। କିଛି ପିଲା ମିସଗାଇଡ ହେଇକି IBPS clerical main preparation କରିବା ପାଇଁ ଚାହୁଁନାହାନ୍ତି, ତ ମୁଁ ତାଙ୍କୁ ଆଜି କହିଦଉଛି କଣ ପାଇଁ କରିବେନି। ଆପଣ ଯାହା ବି କଟଅଫ୍ କରିଛନ୍ତି, ମ୍ୟାକ୍ସିମମ୍ ଆପଣ ସାଟିସ୍ଫାଇ ଅଛନ୍ତି, ହଁ, ମୁଁ ମୋର ଏତିକି ଫୁଲ ଏଫିସିଏନ୍ସି ଥିଲା, ମୁଁ ଏତିକି ଦେଇଛି, ଆମର ପେପର କ୍ଲିୟର ହବା ଦରକାର ଥିଲା। ଚାହେ ସେ 60 ବି ଆପଣ ଆଟେଣ୍ଡ କରିଥାନ୍ତୁ, 65 ବି ଆଟେମ୍ପ୍ଟ କରିଥାନ୍ତୁ, 70 ବି ଆଟେଣ୍ଡ କରିଥାନ୍ତୁ। କାରଣ ମ୍ୟାକ୍ସିମମ୍ ପିଲା ଜାଣିଥିବେ, ମ୍ୟାକ୍ସିମମ୍ ପିଲା ବି କହୁଛନ୍ତି ଆମେ 90 ଆଟେମ୍ପ୍ଟ କରୁଛୁ, 85 ଆଟେଣ୍ଡ କରୁଛୁ। ହଁ, ମାନୁଛି ସେମାନେ ଆଟେମ୍ପ୍ଟ କରୁଛନ୍ତି, କାରଣ ତାଙ୍କ ପେପର ଆଉ ଆପଣଙ୍କ ପେପର ଭିତରେ ବହୁତ ଆକାଶ ପାତାଳ ଫରକ ଥିଲା, ଡିଫରେଣ୍ଟ, ପୁରା ଅଲଗା ପ୍ରକାର ଥିଲା। ଏଠି ଆମେ କେବଳ ଓଡିଶାର କଟଅଫ୍ ଉପରେ ଡିସ୍କସନ କରିବା। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହିଦଉଛି। ଦେଖନ୍ତୁ, ମୋର ASO class ଚାଲିଛି। ତ ଯୋଉମାନେ ASO କ୍ଲାସକୁ ଫ୍ରିରେ ଜଏନ୍ କରିବେ, ୟୁଟ୍ୟୁବରେ ତ ଆପଣ ଜାଣିଥିବେ, ଫ୍ରିରେ ଆପଣ ଜଏନ୍ କରି ୟୁଟ୍ୟୁବରେ କ୍ଲାସେସ୍ ଜଏନ୍ କରିପାରିବେ। ଡେଲି ଆପଣଙ୍କ ପାଇଁ ଭିଡିଓ ଆସୁଛି, ତ ଦେଖିପାରନ୍ତି। କାହିଁକି ନା କିଛି ବି ସର୍ଟନିଟି ହେଇପାରେ, କିଛି ଆପଣ IBPS clerical by chance B crack ନ ହେଇପାରିଲା, ତ ASO ଅଛି, ASO crack କରିକି ଜବ୍ ଗୋଟେ ପାଇଯିବେ, ଆରାମସେ ଖୁସିରେ ଆପଣ ଲାଇଫକୁ ବଞ୍ଚିଯିବେ। ତ ମେନ୍ ଜିନିଷ ଆପଣଙ୍କୁ IBPS clerical cut off ବିଷୟରେ। ତ IBPS clerical cut off ବିଷୟରେ ମୁଁ ଗୋଟେ କଥା କହିବି। ଦେଖନ୍ତୁ, ସବୁତକ ପେପର, ମାନେ ଯେତେ ବି ଫାର୍ଷ୍ଟ ସିଫ୍ଟ ହଉ, ସେକେଣ୍ଡ ସିଫ୍ଟ ହଉ, ପ୍ରିଭିୟସ ଇୟର କଣ ହେଇଥିଲା, ସବୁତକ paper low to moderate ଥିଲା। ସବୁତକ ପେପର ଲୋ ଟୁ ମଡରେଟ୍ ଥିଲା। ସେଥିପାଇଁ କଟଅଫ୍ ବହୁତ ହାଇ ପଳେଇଲା। କାହିଁକି ବହୁତ ଲୋ ପେପର ଆସିଲା, ସମସ୍ତଙ୍କ ଆଟେମ୍ପ୍ଟ ବହୁତ ହାଇ ଥିଲା, ତ ଓବିୟସଲି କଟଅଫ୍ ସେଠି ହାଇ ଥିଲା। ତାପରେ ଦେଖିବାକୁ ଗଲେ ଏ ବର୍ଷ ଯୋଉ ହେଇଛି ପେପରରେ ବହୁତ ଡିଫରେଣ୍ଟ ଚେଞ୍ଜେସ୍ ହବାକୁ ମିଳିଲା। ମାନେ ଯାହାଫଳରେ ଦେଖନ୍ତୁ, ଯିଏ ବି ଆପଣ ଦେଖନ୍ତୁ ସିଫ୍ଟ 1 ଆଟେଣ୍ଡ କରିଛି ନା, ସିଫ୍ଟ 1 ଯେତିକି ଆଟେମ୍ପ୍ଟ କରିଥିଲା, ସିଫ୍ଟ 2 ରେ ବି ଚେଞ୍ଜେସ୍ ହେଲା, ସିଫ୍ଟ 3 ରେ ଚେଞ୍ଜେସ୍ ହେଲା, ସିଫ୍ଟ 4 ରେ ବି ଚେଞ୍ଜେସ୍ ହେଲା। ତ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ମିଳିଲା ସିଫ୍ଟ ୱାଇଜ, କାରଣ ସବୁ ସିଫ୍ଟରେ କୋଶ୍ଚିନ୍ ଲେଭେଲ ଇକ୍ୱାଲ ନଥିଲା। କୋଉ ସିଫ୍ଟରେ ଲୋ ଲେଭେଲ ଥିଲା, କୋଉଠୁ ଲୋ ଟୁ ମଡରେଟ୍ ଥିଲା, କୋଉଠୁ ମଡରେଟ୍ ଲେଭେଲ ବି ପେପର ଦେଖିବାକୁ ମିଳିଲା। ତ ସେଥିପାଇଁ କଟଅଫ୍ ପ୍ରେଡିକ୍ସନ କରିବା ବହୁତ ବଡ ଭୁଲ ହେଇଯିବ। ତଥାପି ମୁଁ କିଛି ଜିନିଷ କହିଦଉଛି, ଏତିକି ରହିବା କଥା। ଆଉ ଯୋଉମାନେ ଭାବିଛନ୍ତି ଆମେ 65 70 ଆଟେଣ୍ଡ କରୁଛୁ, ସେମାନେ ଚାହୁଁଛନ୍ତି ଯେ ଆମର କାଳେ ପେପର କ୍ଲିୟର ନ ହେଇପାରେ, ମୁଁ ଆପଣଙ୍କୁ ଗୋଟେ ରିଏଲ ଫ୍ୟାକ୍ଟ କହୁଛି, ପେପର ଗ୍ୟାରେଣ୍ଟି କ୍ଲିୟର ହବ ଯଦି ଆପଣଙ୍କ ପେପର ବହୁତ ହାର୍ଡ ଥିଲା। ଆଉ ଏତେ ବି ଭାଇ ମୂର୍ଖ ନୁହଁ ଯେ ଇଜି ପେପର ଥିଲା, 50 ଆଟେଣ୍ଡ କରି କହିବି ଭାଇ ମୋର ପେପର କ୍ଲିୟର କାହିଁ ହଉନି। ଏତେ ବି ଭାଇ ମୂର୍ଖ ନୁହଁ, ଏତେ ବି IBPS କରିଗଲେ ଏତେ ବି ଲୋ କଟଅଫ୍ ଯିବନି। ମେନ୍ ଜିନିଷ ହଉଛି, ଦେଖନ୍ତୁ, ଆପଣ କହୁଛି ଆପଣ ପେପର ଧର ହାର୍ଡ ଆସିଥିଲା, ଦେନ୍ ଇଜି ଗୋଟେ ଆସିଲା, ଆଉ ଗୋଟେ ମଡରେଟ୍ ଉପରୁ ଗଲା, ଆଉ ଗୋଟେ ହାର୍ଡ ଉପରୁ ଗଲା। ତ ଦେଖ, ତିନିଟାକରେ ଭ୍ୟାରି କରିବ। ଦେଖନ୍ତୁ, ଆପଣଙ୍କ କେବଳ କମ୍ପିଟ୍ କରିବାକୁ ଯାଉଛନ୍ତି, ଆପଣଙ୍କ ସିଫ୍ଟରେ କମ୍ପିଟ୍ କରିବାକୁ ଯାଉଛନ୍ତି, ନା କି ଆପଣ ଲୋ ଲେଭେଲ ପିଲାଙ୍କ ସହିତ ହାର୍ଡ ଲେଭେଲଙ୍କ ପେପରକୁ କମ୍ପିଟ୍ କରିବାକୁ କେବେ ବି ଯିବେନି। ଆପଣ କେବଳ ନିଜ ସିଫ୍ଟ ଉପରେ, ନିଜ ସିଫ୍ଟରେ ଯଦି ବେଷ୍ଟ ଦେଇଛନ୍ତି ନା, ତ ଆପଣ କେବଳ ପେପର କ୍ଲିୟର ହବାର ଚାନ୍ସେସ୍, ଚାହେ ଆପଣ 65 ବି ରଖନ୍ତୁ, ସେଇଟା ନର୍ମାଲାଇଜେସନ ହେଇକି ବହୁତ ମାର୍କ ଇନକ୍ରିଜ ହେଇଯିବ। 5ଠୁ 7, 8, 10 ମାର୍କ ପର୍ଯ୍ୟନ୍ତ, 5 ପ୍ଲସ୍ ତ ଇନକ୍ରିଜ ହବାର ଚାନ୍ସେସ୍ ବି ଅଛି। ଯଦି ଆପଣଙ୍କର ପେପର ବେଷ୍ଟ ଯାଇଛି, ଆପଣ ନିଜେ ସାଟିସ୍ଫାଇ ଯେ ହଁ, ମୋର ହିଁ ଯୋଉ ସ୍କୋର ହବ ବହୁତ ହାଇ ସ୍କୋର, ସେତିକି ଯିବାର ଅଛି, ତାଠୁ ଅଧିକ ତ ଚାନ୍ସେସ୍ ନାହିଁ। ଆଉ ଲୋ ଲେଭେଲ ପେପର ତ ଆପଣ କହିବେନି ଭାଇ, ସେଠି 90 ପଳେଇଛି, ଇଜି ପେପରରେ 90 ଆଟେମ୍ପ୍ଟ ବି ଯାଇଛି। ମୁଁ ବି ନିଜେ ବି ସେତିକି କରିଦେଇଛି ଭାଇ। ମୋ ପାଖରେ ମୁଁ ନିଜେ 86 ଆଟେଣ୍ଡ କରିଛି। ମୋ ପେପର ଇଜି ଟୁ ମଡରେଟ୍ ଥିଲା, ନା କି ସେକେଣ୍ଡ ସିଫ୍ଟ ଥିଲା, ଡେ 1 ର ସେକେଣ୍ଡ ସିଫ୍ଟ ଥିଲା। ଯୋଉମାନେ ଦେଇଛନ୍ତି ସେମାନେ ଜାଣିଥିବେ, ମୁଁ କହିଦଉଛି, ମୋର 86 ଆଟେମ୍ପ୍ଟ ଥିଲା। କିନ୍ତୁ ଦେଖନ୍ତୁ, ମୋ ଯଦି ପେପର ହାର୍ଡ ଥାନ୍ତା ନା, ମୁଁ ବି 86 ଯାଇପାରିନଥାନ୍ତି, ମୁଁ ବି ସେଠି 70ରେ ଅଟକି ଯାଇଥାନ୍ତି। ପେପର ଯେତେବେଳେ ଲେଭେଲ ତାର ଚେଞ୍ଜେସ୍ ହବ, ଲେଭେଲ ଯେତେବେଳେ ହାର୍ଡ ହେଇ ହେଇ ଚାଲିବ, ତ ସେଠି ଆପଣଙ୍କର ଯୋଉ ଆଟେମ୍ପ୍ଟ ରହୁଛି ସେଟା କମିଯାଏ। ଦେଖନ୍ତୁ, ଆପଣ ରିଅଲ ଲାଇଫରେ ଫିଲ୍ କରିପାରିବେ, ଯେତେବେଳେ ଆପଣ ମୋକ୍ ଟେଷ୍ଟ ଦଉଛନ୍ତି, ତ ଆପଣଙ୍କ ନିଜେ ସେତେ ଆଟେମ୍ପ୍ଟ କରିପାରୁଛନ୍ତି? ଏକ୍ସାମ ହେଲେ ବହୁତ ଆଟେମ୍ପ୍ଟ କରୁଛନ୍ତି, ଏକ୍ସାମ ପେପର ବହୁତ ଇଜି ଥିଲା। ତ ସେଇଟା ହଉଛି ଡିପେଣ୍ଡ କରୁଛି। ଦେଖନ୍ତୁ, ଏ ହାର୍ଡରେ ଯଦି ଆପଣ 65 ବି ଆଟେଣ୍ଡ କରୁଛନ୍ତି ନା, ତ ସଫିସିଏଣ୍ଟ। 60ରୁ 65 ଯଦି ଆଟେଣ୍ଡ କରୁଛନ୍ତି, କାରଣ ଦେଖନ୍ତୁ, ଏ ସିଫ୍ଟରେ 80 ପ୍ଲସ୍ ତ ମ୍ୟାକ୍ସିମମ୍ ପିଲା ଆଟେଣ୍ଡ କରିଦେଇଛନ୍ତି। ତା ମାନେ କଣ ସବୁ ପିଲା ସିଲେକ୍ଟ ହେଇଯିବେ କି ଆଉ ଏଥିରେ କେହି ସିଲେକ୍ଟ ହେବେନି? ନା ନା, ଦେଖନ୍ତୁ, ୟାଙ୍କ ମାର୍କ ତ କମିବନି, କିନ୍ତୁ ୟାଙ୍କର ଯେତିକି ସ୍କୋର ହବ ୟା ମାର୍କ ସହିତ ନର୍ମାଲାଇଜେସନ ହେଇଯିବ। ଆପଣ ତ ଜାଣିଥିବେ ନର୍ମାଲାଇଜେସନ ପ୍ରୋସେସ ହୁଏ ବ୍ୟାଙ୍କିଂ ଏକ୍ସାମରେ। ତ ସେଠି ଆପଣଙ୍କର 65ଟା କନଭର୍ଟ ହେଇକି 75 ବି ହବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ତ ଏମିତି ଭାବନ୍ତୁନି ଆପଣଙ୍କର ପେପର କ୍ଲିୟର ହବନି। ଦେଖନ୍ତୁ, କଟଅଫ୍ ବିଷୟରେ କହୁଛି, ଟିକେ ୱେଟ୍ କରିଦିଅନ୍ତୁ, ଜିନିଷକୁ ରିଏଲ ଫ୍ୟାକ୍ଟରେ ବୁଝିଯାଆନ୍ତୁ। ଦେଖନ୍ତୁ କଣ କଣ ହବା ଯାଉଛି IBPS clerical କଣ ହୁଏ। ଦେଖନ୍ତୁ, ମୁଁ ଆପଣଙ୍କୁ ରିଏଲ ଫ୍ୟାକ୍ଟ କହୁଛି। ମୁଁ ନିଜେ IBPS ଦେଇଥିଲି, RRB PO exam ଦେଇଥିଲି, ସେଠି ମୁଁ 48 ଆଟେଣ୍ଡ କରିଥିଲି। ମୁଁ ବି ଆଶା କରିନଥିଲି ମୋର ପେପର ବି କେବେ କ୍ଲିୟର ହବ, କାରଣ ଆଶା କରୁଥିଲି 50 ଖଣ୍ଡେ କଟଅଫ୍ ପଳେଇବ, କିନ୍ତୁ ମୋର ସ୍କୋର ଆଇଲା ବେଳକୁ 52.75 ଆସିଥିଲା। ତ କେମିତି ଆସିଥିଲା ମୁଁ କହିଦଉଛି। ଦେଖନ୍ତୁ, ସେଠି ନର୍ମାଲାଇଜେସନ ପେପର ହେଇଥିଲା, ପେପର ମୋର ଗୋଟେ ଟିକେ ହାଇ ଥିଲା, ଆପ୍ଟିଚ୍ୟୁଡରେ ଟିକେ ହାଇ ସେଠି ଥିଲା। ତ ଯାହା ଫଳରେ କି ସେଠି ଆପ୍ଟିଚ୍ୟୁଡରେ ମତେ କିଛି ଏକ୍ସଟ୍ରା ମାର୍କ ମିଳିଗଲା, 5-6 ମାର୍କ, 4-5 ମାର୍କ ତ ଏକ୍ସଟ୍ରା ମିଳିଗଲା। ତ ସେଇଟା ହିଁ ଆପଣଙ୍କର ମ୍ୟାଟର କରିବ। ଦେଖନ୍ତୁ, ଆପଣ ଯଦି 70 ଖଣ୍ଡେ ଆଟେଣ୍ଡ କରିଛନ୍ତି ନା, ଆପଣଙ୍କ ପେପର ହାଇ ଥିଲା, ଏଠି ଜଣେ 90 85 ଆଟେଣ୍ଡ କରୁଛି। ତ ଦି ଜଣଙ୍କ ତ ଦେଖନ୍ତୁ, ଇଏ ଯଦି ଏ ପିଲା ଯଦି ଏଠି ବି ଦେଇଥାନ୍ତା, ସିଏ ବି ସେଠି 75 ଯାଇଥାନ୍ତା, କେବେ ବି ସେଠି 85 ଆଟେଣ୍ଡ କରିପାରିନଥାନ୍ତା। ପେପର ହାଇ ରହିଲା, ଯଦି ଡିଆଇ ଆପଣଙ୍କର ଦିଟା ଆସିଲା, ପେପର ଯଦି ପଜଲ ଲେବୁଲ ଟିକେ ବଢିଗଲା, ତ ଓବିୟସଲି ସେଠି ଆପଣଙ୍କର ଆଟେମ୍ପ୍ଟ କମି ହିଁ ଯିବ ନା। ତ ସେଇ ଜିନିଷକୁ ମ୍ୟାଟର କରିବାକୁ ଗଲେ ଦେଖନ୍ତୁ, ଇଏ ଯେତିକି ସ୍କୋର କରିବ, ଇଏ ୟା ସ୍କୋରକୁ ଇକ୍ୱାଲ କରିବା ପାଇଁ ଏଠି ଆପଣଙ୍କର ସ୍କୋରକୁ ଇନକ୍ରିଜ କରେଇଦେବେ। ତ ଯାହାଫଳରେ ଦେଖନ୍ତୁ, ୟା ସ୍କୋର ତ କେବେ କମିବନି, କମେନି କେବେ। ତ ସେଠି କଣ ହବ? ଦି ଜଣଙ୍କ ସ୍କୋରକୁ ଇକ୍ୱାଲ କରି ଦି ଜଣଙ୍କୁ କ୍ୱାଲିଫାଇ କରାଯାଏ। ଦେଖନ୍ତୁ, ସେଇଟା ହିଁ ତ ମ୍ୟାଟର ନା। ଆପଣ ଯେତେ ବି ଆଟେମ୍ପ୍ଟ କରୁଛନ୍ତି, ସେଇଟା ମ୍ୟାଟର ନୁହଁ। ଆପଣଙ୍କ ପେପର ହାର୍ଡ ଅଛି କି ଇଜି ଅଛି, ସେଇଟା ଉପରେ ଡିପେଣ୍ଡ କରୁଛି। ମଡରେଟ ବାଲାଙ୍କ ଉପରେ ନର୍ମାଲାଇଜେସନ ହବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ତ ଜିନିଷଟା ବୁଝି ସାରିଲେ ନା, ବର୍ତ୍ତମାନ କଟଅଫ ଉପରେ ଡିସ୍କସନ କରିବା। ଦେଖନ୍ତୁ, କଟଅଫ ପ୍ରେଡିକ୍ସନ କରିବା ବହୁତ ବଡ ଭୁଲ କଥା, କାରଣ ମୁଁ ଆଇବିପିଏସ୍ ପିଓରେ କଟଅଫ ପ୍ରେଡିକ୍ସନ କରିଥିଲି, ସେଟା ହିଁ ଫେଲୁଅର ମାରିଯାଇଥିଲା। କଣ ପାଇଁ ମାରିଥିଲା, ମୁଁ ତା ରିଜନ କହୁଛି। ଦେଖନ୍ତୁ, ଆଇବିପିଏସ୍ ପିଓରେ ମୁଁ ନିଜେ ଆଟେମ୍ପ୍ଟ କରିଥିଲି 55, କିନ୍ତୁ କଟଅଫ ଯାଇଥିଲା ସେଠି କେତେ? 55 ପ୍ଲସ୍ ଯାଇଥିଲା ହାରି। କଣ ପାଇଁ ଯାଇଥିଲା? ଦେଖନ୍ତୁ, ସେଠି କଣ ହେଇଥିଲା, 55 ପ୍ଲସ୍ 56 ବୋଧେ ଯାଇଥିଲା। 56 କଣ ପାଇଁ ଯାଇଥିଲା? ଦେଖନ୍ତୁ, ମୁଁ ନିଜେ 55 ଆଟେମ୍ପ୍ଟ କଲି, କିନ୍ତୁ ମୋର 55 ପ୍ଲସ୍ ଆସି ଯାଇଥିଲା ମାର୍କ। କଣ ପାଇଁ ଆସିଥିଲା, ମୁଁ ସେଇଟା ରିଜନ କହୁଛି। ସେଠି ପେପର ବହୁତ ହି ହାଇ ଲେଭେଲ ଥିଲା। ମ୍ୟାକ୍ସିମମ୍ ପିଲା ତ 70, ଗୋଟେ ଗୋଟେ ସିଫ୍ଟରେ 75, 76, 80 ପଳେଇଥିଲେ। ତ ସେଟା ମ୍ୟାଟର କଲାନି। ଦେଖନ୍ତୁ, ପିଲା 50 କରିକି ପେପର କ୍ଲିୟର ହେଇଥିଲା। କଣ ପାଇଁ ହେଇଥିଲା? କାରଣ ସେଠି ନର୍ମାଲାଇଜେସନ ହେଇଥିଲା। ମୁଁ ନିଜେ 55 କରିକି ମୁଁ ବି, କାରଣ ଇଂଲିଶରେ ତ ଜାଣିଛନ୍ତି ଆପଣ 100% ଆକୁରେସି ନଥାଏ, ତ ସେଥିପାଇଁ ମୁଁ ବି ଭାବିଥିଲି 50 ଖଣ୍ଡେ ଯିବ କଟଅଫ, ଆଉ ଯୋଉଟା ମୁଁ କ୍ଲିୟର କରିଦେବି। କିନ୍ତୁ ମୁଁ ଦେଖିଲା ସ୍କୋର ଚେକ୍ କଲା ତ ମୋର ତ 55 ପ୍ଲସ୍ ଅଛି। ତ ସେଠି ରିଜନ କଣ ହେଲା? ନର୍ମାଲାଇଜେସନ ହେଇଛି, ଯୋଉଠି ମୋର ଆପ୍ଟିଚ୍ୟୁଡରେ ବହୁତ ଗ୍ରେସ୍, ମାନେ 7-8 ମାର୍କ ମତେ ଗ୍ରେସ୍ ମିଳିଗଲା। ତ ସେଇଟା ହିଁ କିଛି ଫରକ ପଡେ। ତ ସେଇଟା ହିଁ ଏଠି ଟୋଟାଲ ଆପଣଙ୍କର ଏକ୍ସାମରେ ଫରକ ପଡେ। ଯୋଉମାନଙ୍କର ହାର୍ଡ ପେପର ଥିଲା, ଯୋଉମାନେ ଭାବୁଛନ୍ତି ପେପରରେ ନିଜେ ସାଟିସ୍ଫାଇଡ ଥିଲେ, ବହୁତ ହି ବଢିଆ ଏଫିସିଏନ୍ସି ଦ୍ୱାରା ଆପଣ ପୁରା ପେପରକୁ ଦେଇଥିଲେ, ଆପଣ ଭାବୁଛନ୍ତି ୟାଠୁ ବେଟର ତ ମୁଁ କରିପାରିନଥାନ୍ତି, ତ ଓବିୟସଲି ଆପଣଙ୍କ ପ୍ରିପାରେସନ ଯଦି ଭଲ ଥିଲା, ଆପଣ 65 ଯେ ଆଟେଣ୍ଡ କରିଛନ୍ତି, ଆଉ ଆପଣ ଭାବୁଛନ୍ତି ମୁଁ କରିବି କି ନାହିଁ ପ୍ରିପାରେସନ, ଭାଇ ମେନ୍ ପାଇଁ କରିନିଅନ୍ତୁ, ଆଉ ଛାଡନ୍ତୁନି। ନେକ୍ସଟ କେବେ ଚାନ୍ସ ମିଳିବ କି? ଚାନ୍ସେସ୍ ହିଁ ନାହିଁ। ତ ନେକ୍ସଟ କେବେ ଚାନ୍ସ ମିଳିବ କି ନାହିଁ ଆପଣ ବି ଜାଣିନାହାନ୍ତି। ତ ଚାନ୍ସେସ୍ ଗୋଟେ ମିସ୍ କରିବା ଦରକାର ନାହିଁ। ତ 65 ଯୋଉମାନେ ଆଟେଣ୍ଡ କରିଛନ୍ତି, ପେପର ବହୁତ ହି ଭଲ ଥିଲା, ହାର୍ଡ ଥିଲା, ମ୍ୟାକ୍ସିମମ୍ ପିଲା ସେତିକି ଯାଇଛନ୍ତି, 65 ଟୁ 60 ଆଟେଣ୍ଡ କରିଛନ୍ତି, 70 ଯାଏଁ ଆଟେଣ୍ଡ କରିଛନ୍ତି, ତ ଆପଣ ମେନ୍ ପ୍ରିପାରେସନ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆଉ ଗୋଟେ କଥା, ଯୋଉମାନଙ୍କର ଇଜି ପେପର ଥିଲା, ଯୋଉମାନେ କହୁଛନ୍ତି ଆମେ ବି 65ରେ କରିପାରିବୁ ପ୍ରିପାରେସନ, ଦେଖନ୍ତୁ ଏମାନଙ୍କର ଡାଉଟ୍ ଅଛି। ଦେଖନ୍ତୁ, ଏମାନେ କରି ମୋ ମତରେ 60 ତ 65 ସଫିସିଏଣ୍ଟ ନୁହଁ, ଇଜି ପେପର ଯୋଉ ଥିଲା, କାରଣ କଟଅଫ ଏତିକି ଯିବାର ଚାନ୍ସେସ୍ ନାହିଁ। କାହିଁ ଜାଣିଛନ୍ତି? କମ୍ପିଟିସନ ବହୁତ ବଢି ସାରିଲାଣି, ସେଭଳିଆ କମ୍ପିଟିସନ ନାହିଁ। କେବେ ବି ଆମେ ଭାବୁନଥିଲେ ଆଇବିପିଏସ୍ ପିଓରେ 55 କଟଅଫ ଯିବ ବୋଲି, ମୁଁ 56 କଟଅଫ ଯିବ ବୋଲି ଆମେ ବି ଭାବିନଥିଲୁ, କିନ୍ତୁ ସେତିକି ପଳେଇଲା କି ନାହିଁ? ତ ସେଇଟା ହିଁ ମ୍ୟାଟର କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଏତେ ଫାଇନାଲ କନକ୍ଲୁଜନ ଡିସ୍କସନ କରିବାର ଗୋଟେ ମୋଟା ଥିଲା, ଆପଣ କେବଳ ଜାଣିଛନ୍ତି କେତେ କଟଅଫ ଯିବ, ସେଇଟା ମୁଁ ଡିସ୍କସନ କରିଦଉଛି। ଏତେ ତ ଗପି ସାରିଲାଣି, ମୁଁ ଆପଣଙ୍କୁ କହିଦଉଛି। ଦେଖନ୍ତୁ, କଟଅଫ ଯୋଉଟା ଯିବ 74 ତ ନିଶ୍ଚୟ 74, ମତେ 74 ରୁ 78 ଭିତରେ ଭ୍ୟାରି କରିବ। ଯଦି 80 ତ ଲାଗୁନି କୌଣସି କ୍ରସ୍ ହେଲା ଭଳିଆ, 74 ରୁ 78 ଭିତରେ ଭ୍ୟାରି କରିବ। ଯୋଉମାନେ ଭାବୁଛନ୍ତି 68, 69 ଯାଇଛନ୍ତି, ଯଦି ତାଙ୍କର ପେପର ହାର୍ଡ ଥିଲା, 65 ବି ଯୋଉମାନେ ଯାଇଛନ୍ତି, ପେପର ଯଦି ହାର୍ଡ ଥିଲା, ଆପଣଙ୍କର ଗ୍ୟାରେଣ୍ଟି ନର୍ମାଲାଇଜେସନ ହବ, ସ୍କୋର ବଢିବ ହିଁ ବଢିବ ସେଠି। ଏହା ମାନି ଚାଲନ୍ତୁ, ଯଦି ଆପଣ ଠିକ ଠାକ ପେପର ଦେଇଛନ୍ତି। ଆଉ ଗୋଟେ କଥା, ଯୋଉମାନେ ତ ଓବିୟସଲି 85, 86, 90 ଯାଏଁ ଆଟେଣ୍ଡ କରିଛନ୍ତି, ତାଙ୍କୁ ତ ଓବିୟସଲି ସେମାନେ ପେପର କ୍ଲିୟର କରିବା କଥା, ଚାନ୍ସେସ୍ ନାହିଁ। ଯଦି ଆକ୍ୟୁରେସି ଭଲ ଅଛି ଭାଇ, ଯଦି ଇଂଲିଶରେ ଆକ୍ୟୁରେସି ବହୁତ ଖରାପ ଅଛି, ତ ଓବିୟସଲି ପେପର ହିଁ କ୍ଲିୟର ହବନି। ତ ସେଇଟା ହିଁ ମ୍ୟାଟର କରୁଛି। ଆପଣ ଯଦି ଆକ୍ୟୁରେସି ଭଲ ଅଛି, ଆପଣଙ୍କର ଭାବୁଛନ୍ତି 70 ପ୍ଲସ୍ ଆଟେଣ୍ଡ କରୁଛନ୍ତି, ତ ସେଫ୍ ଜୋନରେ ମାନିକି ଚାଲନ୍ତୁ, ପେପର କ୍ଲିୟର ହେଇଯିବ। ଆଉ ଗୋଟେ କଥା, ଯୋଉମାନେ ଫ୍ୟୁଚର ଯୋଉ ନେକ୍ସଟ ୱିକରେ ଯୋଉମାନେ ଏକ୍ଜାମ ଦେବେ, କେବେ ବି ମିସ୍ କନସେପ୍ଟ ମାନେ କୌଣସି ମାଇଣ୍ଡରେ ସେଟଅପ୍ କରି ଯାଆନ୍ତୁନି ପେପର ଇଜି ଆସିବ କି ହାର୍ଡ ଆସିବ। ଯାହା ବି ଆସିଲେ ସେଲ୍ଫ ସାଟିସ୍ଫାଇଡ ହୁଅନ୍ତୁ, ମ୍ୟାକ୍ସିମମ୍ ଯେତିକି ପାରିବେ ସେତିକି କରନ୍ତୁ, ନା କି ଆପଣ 85, 90 ଚକ୍କରରେ ପେପରକୁ ବର୍ବାଦ କରିଦେବେ। ତ ସେଇଟା ହିଁ ମୁଁ ଆପଣଙ୍କୁ କହିଚାହୁଁଛି, ଯୋଉଟା ନେକ୍ସଟ ୱିକରେ ଆପଣ ଯୋଉ ନେକ୍ସଟ ଯୋଉ ସାଟରଡେ ସଣ୍ଡେରେ ଏକ୍ଜାମ ହବ, କନଫିଡେଣ୍ଟରେ ବସନ୍ତୁ। ଆପଣ ଯେତିକି ଆସିଲା, ଏମିତି ନାହିଁ ଯେ ଆପଣ 80 ଟାର୍ଗେଟରେ ବସିବେ, 80 ହିଁ ବନିବନି, ତ ଫ୍ରଷ୍ଟ୍ରେସନ ହେଇଯିବ ନା। ତ ସେଥିପାଇଁ 65 ବି ଆସୁ, 70 ବି ଆସୁ, ଯଦି ପେପର ଲେଭେଲ ହାଇ ଆସୁଛି, ଓବିୟସଲି ଆପଣଙ୍କର ଆଟେମ୍ପ୍ଟ କମିଯିବ। ତ ବୁଝି ସାରିଲେ ନା ଡିପଲି? ତ ଯୋଉମାନେ ଯାଉଛନ୍ତି ନେକ୍ସଟ ଏକ୍ଜାମ ଦେବାକୁ ଯୋଉ ନେକ୍ସଟ ୱିକରେ, best of luck for the exam। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ମୋର ଏଏସଓର ଫ୍ରି ମକ୍ ଟେଷ୍ଟ ଆସିବ। ଆଉ ବହୁତ ଜିକେର ଗୋଟେ ବଢିଆ ଆମେ ଜିନିଷଟେ ଆପଣଙ୍କୁ ପିଡିଏଫ ଟେ ଦବୁ, ଆପଣ ଟୋଟାଲ ରିଲାକ୍ସରେ ପଢିବେ। ଆଇବିପିଏସ୍ କ୍ଲରିକାଲ ବି ହଉ, ସେ ଆପଣଙ୍କର ହେଇଯାଉ ଆଇବିପିଏସ୍ କ୍ଲରିକାଲ ମେନ୍ ହେଇଯାଉ କିମ୍ବା ଏଏସଓ ଏକ୍ଜାମ ହଉ। ତ ଆଶା କରୁଛି ଭିଡିଓ ମଧ୍ୟରେ ବହୁତ ସାରା ଇନଫର୍ମେସନ ଦେଇ ସାରିଲେଣି। ଯାହାକୁ ଭିଡିଓ ଭଲ ଲାଗିବ ତ ଲାଇକ୍ କରିଦେବେ। କିଛି ଡାଉଟ୍ ହେଲେ ଆପଣ କମେଣ୍ଟ କରିପାରନ୍ତୁ। କୌଣସି ଆପଣଙ୍କର ଆଟେମ୍ପ୍ଟକୁ ନେଇକି ଡାଉଟ୍ ଅଛନ୍ତି ମେନ୍ ପାଇଁ ପ୍ରିପାରେସନ, ତ ସେଇଥିରେ ମତେ କମେଣ୍ଟ ମାଧ୍ୟମରେ କହିପାରିବେ, ମୁଁ କିଛି ସଜେସନ ଦେଇପାରିବି, ଆଉ ତ କିଛି କରିପାରିବିନି ନା। ତ ଏତିକିରେ ଭିଡିଓକୁ ଶେଷ କରୁଛି। ଧନ୍ୟବାଦ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।